କଣ ଠାକୁରଙ୍କୁ ମୁଣ୍ଡିଆ ମାରିବ ନା ମତେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି
ହାପି ନ୍ୟୁ ଇୟର 2026 ସ୍ୱାଗତ। ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ।
ଆଉ ସମସ୍ତ ପରିବାର ତରଫରୁ, ମାନସ ବନ୍ଧୁ ପରିବାର ତରଫରୁ ଆପଣମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ। ତ ଆଜି ଭଳି ଦିନରେ ସମସ୍ତେ ଗୋଟେ କାମ କରିବେ, ଭଗବାନଙ୍କ ପାଖରେ ରହିବେ। ଦିନ ଯେତିକି ଯେତିକି ହଉନା କାହିଁକି, ନିଜ ଟାଇମ୍ରୁ ବାହାର କରିକି ଭଗବାନ ପାଖରେ ଦିନ ଟିକେ କାଟିବେ। ତାପରେ ବାପା ମାଙ୍କ ସେବା କରିବେ। ଆଠାରୁ ଧର୍ମ କର୍ମ ଆଉ ଜୀବନରେ ଆଜ୍ଞା କିଛି ନାହିଁ।
ତାପରେ ଏ ଜିନିଷଟି ଦେବେ ସମସ୍ତଙ୍କୁ ଘରେ।
ଏଇଟା ଦିଆହେଇଛି, ମମି ଦେଇଛନ୍ତି ସ୍ପେଶାଲ ଆମର ନ୍ୟୁ ଇୟର ଗିଫ୍ଟ ଆମର କଣ୍ଢେଇ ରାଣୀକୁ ଦେଇଛନ୍ତି। ଆଉ କଣ୍ଢେଇ ରାଣୀ ତାର
ମତେ ନୁହଁ, ସମସ୍ତେ, ତମେ ବି ଆକୁ ପଢିବ।
ହଁ।
ମଲା ସିଏ ଆଉ ତ ପଢିବା କଥା କହିଲେ ସେ ଗଲା।
ପଢିଲେ ମନ ପବିତ୍ର ହବ, ମୁଣ୍ଡ ଶାନ୍ତି ରହିବ। ତେଣୁ ମନଟା ବି ଯୋଉ ଅଶାନ୍ତ ରୁହେ, ଶାନ୍ତି ରହିବ।
ଘରେ ଶାନ୍ତି ଆସିବ। ତେଣୁକରି କଣ୍ଢେଇ ପଢିବ, ଆପଣମାନେ ଶାନ୍ତିରେ ରହିବେ, ଆମ ଘରେ ଶାନ୍ତିରେ ରହିବେ, ସମସ୍ତେ 2026ରେ ଶାନ୍ତିରେ ରହିବେ। କହରେ ହନୁ, happy new
Happy New Year.
କହିଯା, କହିଯା, କହିଯା।
Happy New Year, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ଆମେମାନେ ତ ନ୍ୟୁ ଇୟର ଗିଫ୍ଟ ପାଇଗଲୁ। ଆପଣମାନେ କୋଉ ଭଳିଆ ନ୍ୟୁ ଇୟର ଗିଫ୍ଟ କଣ ପାଉଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ହୋଇ ନିରତେ କୁହୁକ ବୋଲଇ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁ ତରି, ତାର ଚରଣେ ନିତ୍ୟ ଧରି କରି କରି ତରନ୍ତି ସୁଜ୍ଞ ଜନ, ସେ ହରି ପାଦ ହୃଦେ ଧରି ପ୍ରବନ୍ଧେ ଗୀତାନାଦ।